ପାର୍ବଣରେ ସଜେଇ ହେଉଛି କଟକ ସୁନ୍ଦରୀ ଚର୍ଚ୍ଚାରେ ଆଜି ଆମ ସହ ଯୋଗାଯୋଗ ରଖିଥିଲେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ଜଣେ ଯୁବ କର୍ମକର୍ତ୍ତା ଶ୍ରୀ ବଦ୍ରିପ୍ରସାଦ ସାହୁ। ନୂତନ ପରିକଳ୍ପନା, ନୂତନ ଚିନ୍ତାଧାରାକୁ ଭିତ୍ତି କରି ରୂପାର ସହର କଟକକୁ ସଜାଇବାର ପ୍ରୟାସ ଜାରି ରଖିବ ବୋଲି ମତ ରଖିବା ସହ ଚଳିତ ବର୍ଷ ପୂଜା କମିଟି ପକ୍ଷରୁ ଜଙ୍ଗଲ ରକ୍ଷା ଓ ଜୀବଜନ୍ତୁ ସୁରକ୍ଷାର ସଚେତନତା ବାର୍ତ୍ତା ଜନସାଧାରଣଙ୍କ ମଧ୍ୟରେ ବଣ୍ଟାଯିବା ସହ କଟକର ମାନନୀୟ ଜିଲ୍ଲାପାଳ, ମାନନୀୟ ପୋଲିସ ଉପାୟୁକ୍ତଙ୍କ ପବିତ୍ର କରକମଳରେ ଗଛ ଚାରା ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଥିବାର ସୂଚନା ଦେଇଥିବା ସହ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପକ୍ଷରୁ ଆସନ୍ତା ପାର୍ବଣର ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ।
ବଦ୍ରିବିଶାଲ ସାହୁ, ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର କର୍ମକର୍ତ୍ତା। ପ୍ରଥମେ ମୁଁ ଶାରଦୀୟ ଅଭିନନ୍ଦନ ଜଣାଇବି ଆପଣଙ୍କର ସମସ୍ତଙ୍କ ଦର୍ଶନାର୍ଥୀଙ୍କୁ। ଦେଖ, ଆପଣ ପଚାରୁଛନ୍ତି ଯେ କଟକ ସଜେଇ ହେଉଛି କାହିଁକି? କାରଣ ଦୀର୍ଘ 2 ବର୍ଷ ପରେ ମା ପୂର୍ଣ୍ଣ ବୈଭବ ମୂର୍ତ୍ତି ଭାବରେ ଆସି ଆମ ଗହଣରେ ପହଞ୍ଚିବାକୁ ଯାଉଛି। କଟକ ସହର ମାଆଙ୍କୁ ନିଜ ଝିଅ ରୂପରେ ଆମନ୍ତ୍ରଣ କରେ। ଯେତେବେଳେ ଝିଅ ନିଜ ବାପ ଘରକୁ ଆସେ, ସେତେବେଳେ ବାପଘର ଲୋକ କୁଣ୍ଢେ ମୋଟ ହୋଇଯାଆନ୍ତି ଖୁସିରେ। ସେଇ ଖୁସିରେ ଆଜି କଟକ ସହରର ଗଳି କନ୍ଦି ସମସ୍ତେ ସଜେଇ ହେଇ ଆଲୋକମାଳାରେ ଝରି ଉଠିଛନ୍ତି। ସେ ଖୁସି କହିଲେ ଅତ୍ୟୁକ୍ତି ହେବ ଯେ ଏତେ ଆମେ ଖୁସି। ସେଥିପାଇଁ ଆମ ପୂଜା କମିଟି ତରଫରୁ ପ୍ରେସ୍ ଛକ ଖପୁରିଆ ଠାରୁ ମଲାଚଣ୍ଡିଆ ଛକ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ବ୍ୟବଧାନରେ ଡିଜିଟାଲ ଲାଇଟ୍ର ବ୍ୟବସ୍ଥା କରାଯାଇଅଛି। ଆମ ପୂଜା ମଣ୍ଡପ ତରଫରୁ ଅମରନାଥ ଗୁମ୍ଫା ସଦୃଶ ଏକ ତୋରଣ, 70 ଫୁଟ ଉଚ୍ଚାର ତୋରଣ ନିର୍ମାଣ କରାଯାଉଛି, ଯାହାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଲାଇଟ୍ ଏବଂ ସାଉଣ୍ଡ ଶୋ କରାଯିବ, ଯାହାକି ବହୁ ଦର୍ଶକ ଆସି ଏଠାରେ ଉପଭୋଗ କରିବେ। ଏବଂ ତାଠୁ ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକ ବର୍ଷ ଆମ ପୂଜା କମିଟି କିଛିଟା ନୂତନ ଧରଣର ଚିନ୍ତାଧାରା ନେଇ ପୂଜାକୁ ଓହ୍ଲେଇଥାଏ। ଏ ବର୍ଷ ଜଙ୍ଗଲ ସୁରକ୍ଷା ଏବଂ ବନ୍ୟଜନ୍ତୁ ସୁରକ୍ଷାର ଚିନ୍ତାଧାରା ନେଇକି ଓହ୍ଲେଇଛି। ଆପଣମାନଙ୍କୁ ଆମେ ସମସ୍ତଙ୍କୁ ସୂଚେଇବୁ ଯେ ବନ୍ୟଜନ୍ତୁ କିଭଳି ତାଙ୍କର ସୁରକ୍ଷା କରାଯିବ ଏବଂ ତାହାର ଗଛ କେମିତି ବଞ୍ଚାନ୍ତୁ। ସେଥିପାଇଁ ପ୍ରାୟ 1000 ଗଛ DCP ଏବଂ କଲେକ୍ଟର ମହୋଦୟଙ୍କ ହାତରେ ଜନସାଧାରଣଙ୍କୁ ବଣ୍ଟନ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, କଟକ ସହର ହେଉଛି ଆଉ ଗୋଟିଏ ଅନ୍ୟ ନାମ ହେଲା ସିଲଭର ସିଟି, ଯାହାକି ତାରକସି କାମ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଏ ବର୍ଷ କଟକରେ ଆଗରୁ 27 ଗୋଟି ଚାନ୍ଦି ମେଢ଼ ଥିଲା, ଏ ବର୍ଷ ଆଉ ଗୋଟିଏ କଲେଜ ପୂଜା କମିଟି ଯୋଡ଼ି 28 ଗୋଟି ଚାନ୍ଦି ମେଢ଼ ହୋଇଛି। ଆମ ପୂଜା କମିଟି 2011 ମସିହାରୁ ମାଆଙ୍କୁ ଚାନ୍ଦି ମେଢ଼ରେ ସଜାଉଥିବା ବେଳେ 2018 ମସିହା ଠାରୁ ଅଦ୍ୟାବଧି ମାଆଙ୍କୁ ସୁନା ମୁକୁଟରେ ସଜାଉଛି। ଏ ବର୍ଷ ଲକ୍ଷ୍ମୀ ସରସ୍ୱତୀଙ୍କ ପାଇଁ 150 ଗ୍ରାମର ସୁନା ଅଳଙ୍କାର କାନଫୁଲ କରାଯାଇଛି ଏବଂ ଚାନ୍ଦି ମୁକୁଟ, ସୁନା ମେଢ଼ ଏବଂ ଅମରନାଥ ଗୁମ୍ଫା, ତା ସହିତ ଓଡ଼ିଶାର ସାଂସ୍କୃତିକ ଯେଉଁ ଭଲ ଭଲ କଳାକାରକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ସମସ୍ତ କାର୍ଯ୍ୟ ପାଇଁ ଆମେ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ କରୁଛୁ। ଆପଣମାନଙ୍କ ମଧ୍ୟରେ କଟକ ଆସନ୍ତୁ, କଟକ ରାଣୀ କିପରି ସୁନ୍ଦରୀ ଭାବେ ସଜେଇ ହୋଇଛି ତାହା ଦେଖନ୍ତୁ। ଏହା ହିଁ ମୋର ଆପଣମାନଙ୍କ ପାଇଁ ନିବେଦନ ରହିବ।
ସୁନ୍ଦର ତୃପ୍ତିର ଅବସାନ ନାହିଁ। ଏବେ ଦେଖୁଥିଲେ ନୂଆ ଦିଶୁଥାଏ କଟକ, ରୌପ୍ୟ ନଗରୀ କଟକ ସବୁବେଳେ ସୁନ୍ଦର। କିନ୍ତୁ ଆପଣଙ୍କର ଯେଉଁ ଅଛି ଚିନ୍ତାଧାରା ଯେ ରୌପ୍ୟ ନଗରୀ କଟକକୁ ସ୍ୱର୍ଣ୍ଣ ନଗରୀ କରିବା ପାଇଁ, ସେଥିପାଇଁ ଆପଣ ସଫଳ ହୁଅନ୍ତୁ। ଏଇ କାମନା ଆମମାନଙ୍କର ଏଇ ମାଆଙ୍କ ପାଖରେ। ଆଉ
କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।